ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଚାପ୍ଟର 3ର 9 ନମ୍ବର ଯାକ କରିଥିଲେ। ଆଜି ଆମେ 10 ନମ୍ବର କ୍ୱେଶ୍ଚନ୍ କରିବା। ହଁ, ଯେଉଁମାନେ ପ୍ରଥମ ଥର ପାଇଁ ଆସୁଛ ଚ୍ୟାନେଲକୁ, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ଟେ କରିବେ। ହେଲା, ଚାଲ କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। 10 ନମ୍ବର I କ'ଣ ଦେଇଛି? ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ହେଲା, କ'ଣ କହିଛି? ଓଲଟାଇ ମିଶାଇବା କୌଶଳରେ। ମୁଁ ଏଟାକୁ ତୁମକୁ କ'ଣ ଏଇ ଓଲଟାଇ ମିଶାଇବା କନସେପ୍ଟଟା ବି ମୁଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, କନସେପ୍ଟଟା ଅଛି ଡେସ୍କ୍ରିପସନ୍ରେ, ସେ ଭିଡ଼ିଓ ଲିଙ୍କ୍ ଦେଇଛି, ସେଇଟା ତୁମେ ଦେଖିଦେବ। ହେଲା, ବାସ୍ କହିଲା 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା, ମାନେ ଏହାର ଯୋଗଫଳ ବାହାର କରିବା କେମିତି ନା ଓଲଟାଇ ମିଶାଇବା କୌଶଳରେ। ପ୍ରଥମେ ତୁମେ କ'ଣ କରିବ? 1 ଠାରୁ 105 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି ଆମେ ଦେଖିଦେବ। ହେଲା, 105 ପର୍ଯ୍ୟନ୍ତ ସଂଖ୍ୟା କେତେଟା ସଂଖ୍ୟା ଥିବ କେମିତି ଜାଣିବା ନା ଲାଷ୍ଟ ସଂଖ୍ୟାଟା ଆଉ ମାଇନସ୍ ଫାଷ୍ଟ ସଂଖ୍ୟା, ହେଲା, ମିଶାଣ 1। ବାସ୍, ଆଉ କ'ଣ ବାହାରିବ? ଏନ୍ ବାହାରିଯିବ। କ'ଣ କେତେଟା ସଂଖ୍ୟାରେ ଆମେ ଯୋଗଫଳ ବାହାର କରିବା ସେଇଟା ଆମେ ଦେଖିବା ନା। 1 ଠାରୁ 105 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଆମେ ତାକୁ ବାହାର କରିବା। ଏନ୍ ଆଗେ ବାହାର କରିବା, କେତେ ହେବ ନା 104 ପ୍ଲସ୍ 1 ଇକ୍ୱାଲ୍ ଟୁ 105। ଏଇଟା ବାହାରିଲା କ'ଣ ଆମର ଏନ୍। ଯେକୌଣସି ସଂଖ୍ୟାଟା 1ରୁ ଯଦି ଷ୍ଟାର୍ଟ ହେଇଥିବ ତ ତୁମକୁ ଇଜିଲି ଜଣାପଡ଼ିଯିବ ଯେ କେତେଟା ସଂଖ୍ୟା ଅଛି, କାହିଁକିନା 1ରୁ 105 ମାନେ 105ଟା ଥିବ। ଯଦି 1ରୁ 10 କହିଛି ମାନେ ତାହେଲେ 10ଟା ସଂଖ୍ୟା ଥିବ। ହେଲା, 1ରୁ ଯେଉଁଟା ଷ୍ଟାର୍ଟ ହେଇଥିବ ମାନେ ସେଇଟାକୁ ଆମେ ଇଜିଲି ଜାଣିପାରିବା ଯେ କେତେଟା ସଂଖ୍ୟା ଅଛି। ତ ଆମେ ସେଇ ଦେଖିଲେ ତାହେଲେ ଏନ୍ ହେଲା କେତେ? 105ଟା ସଂଖ୍ୟାରେ ଆମେ ଯୋଗଫଳ ବାହାର କରିବା। ତାହେଲେ କେତେ ହେବ? ଏ 17, ସରି, ଏ 17 କହୁଛି, ଏସ୍ 105 ଆମକୁ ବାହାର କରିବାର ଅଛି। ତ ଏସ୍ 105 ଇକ୍ୱାଲ୍ ଟୁ କ'ଣ ହେବ? କ'ଣ କରିବା ନା ଏଇ ଯେଉଁ 1ରୁ ଷ୍ଟାର୍ଟ, ତ 1ରୁ ଆମେ କ'ଣ ଦୁଇ ତିନିଟା ସଂଖ୍ୟା ଲେଖିବା ଆଉ 105ରୁ ଲାଷ୍ଟରୁ ଦୁଇ ତିନିଟା ସଂଖ୍ୟା ଏମିତି ଲେଖିବା। କ'ଣ ଦେଖ, 1 ଯୁକ୍ତ 2 ଯୁକ୍ତ 3 ଡଟ୍ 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 ଚାଲିଲା। ଏଠି 105 ଅଛି ମାନେ ମୁଁ ଲେଖିଦେବି 103 ପ୍ଲସ୍ 104 ପ୍ଲସ୍ 105। ହେଲା, ଏମିତି ଲେଖିଲି କାହିଁକିନା ଏତେଟା ସଂଖ୍ୟାର ଯୋଗଫଳ। ପୁଣି କ'ଣ କରିବି ନା ଶହେ ଏସ୍ 105 ତାକୁ ମୁଁ ଉଲ୍ଟେଇକି ଲେଖିଦେବି। କ'ଣ କରିବି? ଉଲ୍ଟେଇକି ଲେଖିବି। କ'ଣ କରିବି ନା 105 ଯୁକ୍ତ 104 103 ଡଟ୍ ଡଟ୍ ଚାଲିଲା ଏମିତି। ଏଠି ଲେଖିବା କ'ଣ? 3, ତାପରେ 2, ତାପରେ 1। ହେଲା, ଏବେ କ'ଣ କରିବା? ଓଲଟାଇଲେ ତାକୁ ମିଶାଇବା। ତ ମିଶାଇଲେ କ'ଣ ହେବ? ଲେଫ୍ଟ ସାଇଡ଼୍ ଦୁଇଟା ମିଶାଇଲେ କ'ଣ ଏସ୍ ଆଉ ଏସ୍ କେତେ ହେଇଯିବ? Two S. ତ ଟୁ ଏସ୍ 105 ଏକଡ଼ ଏ ସଂଖ୍ୟା କେତେ ହେବେ? ସବୁ 106 ହେବେ, ନୁହେଁ କି? 101ରେ 105 ମିଶାଇଲେ 106, ଇଏ ବି 106, ଏମିତି କେତେ ହେବ? ସେଇ 106 106 ଏମିତି ଚାଲିଲା। ହେଲା, ଦେଖ ଏମିତି 106 106 106 କେତେ ଥର ମିଶା ହେଇଛି, କେତେଟା ସଂଖ୍ୟା ଆମର ଅଛି ଟୋଟାଲ୍ ଦେଖିଲେ ଆମେ 105ଟା। ତ ଏମିତି 106 କେତେ ଥର ମିଶା ହେଇଥିବ? 105 ଥର। ତ ବାର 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 ଏମିତି 105କୁ ନା ସରି 106କୁ ମିଶାଇବା ଅପେକ୍ଷା ମୁଁ କ'ଣ କରିବି? ଗୁଣିଦେବି, ନୁହେଁ କି? ତ 106କୁ କେତେ ଥର ଗୁଣା ହେଇଛି ନା 105 ଥର ଗୁଣା ହେଇଛି। ହେଲା, ତ ଏବେ ଦେଖିବା ଆମର କ'ଣ ଦରକାର? ଏସ୍ 105 ଦରକାର, କାହିଁକିନା ଏସ୍ ମାନେ କ'ଣ? ଏସ୍ଟା ହେଲା ସମେସନ୍, ମାନେ 105ଟା ପଦର ଯୋଗଫଳ। ତ ଆମର ଏଇଟା ଦରକାର, ଆମର 2 ଦରକାର ନାହିଁ। ତ 2ଟାକୁ ଆମେ କ'ଣ କରିବା? ଏପଟୁ ଆଣିକି ହରିଦେବା। ତ ଏସ୍ 105 କେତେ ହେବ ନା 106 ଗୁଣନ 105 ବାଇ କେତେ କରିଦେବା ଆମେ? 2। ହେଲା, 2ରେ କାଟିଲେ କେତେ ଆସିବ? 2 ପଞ୍ଚା 10, ହେଲା 3 2 3 6। ତ 105 ଗୁଣନ କେତେ ଆସିବ? 53। ତ 53ର 100, 105 ମାନେ କେତେ? 100 ପ୍ଲସ୍ 5 5300, ନୁହେଁ କି? ମୁଁ ଦେଖ ସର୍ଟରେ କେମିତି ଗୁଣୁଛି। 53 ଗୁଣନ 105, ତ 53 ଗୁଣନ 100 ମିଶାଣ 53 ଗୁଣନ 5, ନୁହେଁ କି? ତ 5 3 15, 5 ନେଲା 1, 5 5 25, 1 26। ତ କେତେ ଆସିବ ଏଠି? 5କୁ 5, 6କୁ 6, ତାପରେ 3 2 5 ଆଉ 5କୁ 5। ହେଲା, ଦେଖୁন ଏମିତି ଦେଖ 53 ଗୁଣନ 105, 105 ମୁଁ ଲେଖିଦେଲି 100 ଯୁକ୍ତ 5। ତ ବଣ୍ଟନ ନିୟମ ପଡ଼ିବ, 53 ଗୁଣନ 100 5300, 53 ଗୁଣନ 5, 5 3 15, 5 ନେଲା 1, 5 25 1 26, 265। ମିଶାଇଲେ 5କୁ 5 ମିଶାଇଲେ 6କୁ 6 ରହିଲା, 3 2 5, ଇଏ 5 5। ହେଲା, ତମେ ବାହାର କରି ଗୁଣିବା ଦରକାର ନାହିଁ, ଏଇଠି ମନେ ମନେ ଗୁଣିଦେବ। 5 5 6 5। ହେଲା, 1 ନମ୍ବର I, sorry 10 number I. ହେଲା, ତାପରେ ଦେଖ ବି କ'ଣ କହିଲା, ସେଇ 10 ନମ୍ବର ଆଇର ବି କ'ଣ କହିଲା ନା 25 ଠାରୁ 93 ପର୍ଯ୍ୟନ୍ତ। ସେମିତି ଲେଖିବ 25ରୁ 93 ପର୍ଯ୍ୟନ୍ତ ସଂଖ୍ୟା କେତେଟା ଆମେ ଲେଖିବା। ସଂଖ୍ୟା କେତେ ଆସିବ ନା କେମିତି ଜାଣିବା ନା ଲାଷ୍ଟ ପଦ କି ଅଛି 93 ମାଇନସ୍ 25 ପ୍ଲସ୍ 1 ହେଲା। ଆଗେ ତୁମକୁ ଏନ୍ ବାହାର କରିବାର ଅଛି ହେଲା। ଇକ୍ୱାଲ୍ ଏନ୍ ଯେ କେତେ ଆସିବ ଏଠି ନା ଏଠି କ'ଣ 3, 13ରୁ 5 ଗଲେ 8, 8ରୁ 2 ଗଲେ 6, ପ୍ଲସ୍ 1 କେତେ ଆସିଲା? 69। ଏନ୍ ଆସିଲା କେତେ? 69। ଏବେ ଲେଖିବା ମାନେ ଏନ୍ 69 ମାନେ ଏନ୍ 69ଟା ସଂଖ୍ୟାର ଯୋଗଫଳ ବାହାର କରିବା। ତ ଏସ୍ 69 ହେଇଯିବ। ଏସ୍ 69 କେତେ ହେବ? କେଉଁଠୁ ଷ୍ଟାର୍ଟ ହେଇଛି? 25ରୁ। ତ ଦୁଇଟା ତିନିଟା ସଂଖ୍ୟା ଆମେ ଆଗକୁ ନେଇଯିବା, 25, 26, 27 ଏମିତି ନେଲି। ଫାର୍ଷ୍ଟ ଆଡ଼ୁ ତିନିଟା, ଲାଷ୍ଟ ଆଡ଼ୁ ତିନିଟା ନେବି। କ'ଣ ଲେଖିବି? 93 ଅଛି ଲାଷ୍ଟ ସଂଖ୍ୟା, 93, 92 ଆଉ 91, ଏତିକି ମୁଁ ଲେଖିଲି। ତାପରେ କ'ଣ କରିବି? ଉଲଟେଇବି। ଏସ୍ 69 ଲେଖିଲି, କେତେ ଆସିବ ନା 93 ପ୍ଲସ୍ 92 ପ୍ଲସ୍ 91 ପ୍ଲସ୍ ଚାଲିଲା ଏଠି କେତେ ଆସିବ? 27। ତାପରେ କେତେ ଆସିବ? 26। ତାପରେ ଆସିବ 25 ହେଲା। ଏବେ ମିଶାଇବା, ମିଶାଇଲା ପରେ କେତେ ହେଇଯିବ? ଲେଫ୍ଟ ସାଇଡ଼୍ 2 ଏସ୍ 69, କାହିଁକିନା ଦୁଇଟା ଅଛି ଏଠି। ସେମିତି କେତେ ହେବ? 93 25 କେତେ ହେବ? 118, 5 3 8, 9 2 11, 111 ନା ସରି 118, 118 ଏମିତି ଚାଲିଲା ହେଲା। 118, 118, 118, ଏଇଭଳି 118, 118 କେତେ ଥର ଗୁଣା ହେଇଛି, ସରି ମିଶା ହେଇଛି ନା 69 ସଂଖ୍ୟା। ଯେତେଟା ଏନ୍ ଯେତେଟା ଥିବ ଯେତେ ସେତିକି ଥର ଏଟା କ'ଣ ହେଇଛି? ମିଶା ହେଇଛି। ତ ଆମେ କ'ଣ କରିବା? ବାର ବାର ମିଶା ଅପେକ୍ଷା ଗୁଣିଦେବା। ତ 118 କେତେ ଥର ଗୁଣା ହେଇଛି ନା 69 ଥର। ଆମର ଏସ୍ 69 ଦରକାର। କ'ଣ କରିବା? ଦୁଇଟା ହରାଇ ହରିଦେବା ଆଣିକି ଏପଟେ। 118 ଗୁଣନ 69 ବାଇ 2, ଏକମ କାଟିଲେ କେତେ ଆସିବ? 2 5 10, 59 ଆସିବ ହେଲା। କେତେ? 59 ଆସିବ। ଏଇଟା କିନ୍ତୁ ଆମକୁ ଗୁଣିବାକୁ ପଡ଼ିବ। କେତେ ଆସିବ ଏଠି? 9 9 81ରୁ ଦେଖ ଲେଖିଦେବା 9 69, 9 81ରୁ 1 ନେଲା 8, 9 5 45, 8 53, 6 9 54, 4 ନେଲା 5, 6 5 30, 5 35, 1 5 4 3 7, 5 5 0 ନେଲା 1, କେତେ ଆସିବ? 4071 ହେଲା। ଇଏ ଥିଲା ବି ନମ୍ବର ଆନ୍ସର୍। ଓଲଟେଇ ମିଶାଇଲେ ବାସ୍ ସଲ୍ଭ କଲେ। ତାପରେ କ'ଣ କହିଛି? 111, 111ରୁ କେତେ କହିଛି? 222 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି। 22 ପର୍ଯ୍ୟନ୍ତ ସଂଖ୍ୟା କେତେଟା ଅଛି ସେମିତି ବାହାର କରିବ। ଏନ୍ଟା କେତେ ଆସିବ ନା 222 ମାଇନସ୍ 111 ଯୁକ୍ତ 1। ଏଇଟା ହେଲା ଏନ୍ ବାହାର କରିବାର ଫର୍ମୁଲାଟା ହେଲା। ତ କେତେ ଆସିବ? 111 ପ୍ଲସ୍ 1 ଆସିଲା 112। ତାହେଲେ ଏନ୍ ଆସିଲା କେତେ? 112। ତ ଆମେ କ'ଣ କରିବା? ଏସ୍ 112 କ'ଣ ଲେଖିବା ଏବେ? 111 ପ୍ଲସ୍ 112 ପ୍ଲସ୍ 113। ଫାର୍ଷ୍ଟ ଆଡ଼ୁ ତିନିଟା ଲେଖିଦେଲେ, ପୁଣି ଲାଷ୍ଟ ଆଡ଼ୁ ଲେଖିଦେବା। 222 ମାନେ 220, 221, 222 ହେଲା। ପୁଣି ତାକୁ ଉଲଟେଇବା। ଏସ୍ 112 ଉଲଟେଇଲେ କେତେ ଆସିବ? 222, 221, 220। ଚାଲିଲା ଏଠି କେମିତି ଆସିବ? 113, 112 ଆଉ 111। ଏବେ ତାକୁ ମିଶାଇବା। ମିଶାଇଲେ କେତେ? ଏସ୍ ଏସ୍ ମିଶାଇଲେ କେତେ ଆସିଲା? 2 ଏସ୍ 112, ଇଏ କେତେ ହେଇଯିବ? ସବୁ 333 ହେଇଯିବେ ହେଲା। 333 ଏମିତି ମଝିରେ ହେଲା, ଇଏ ବିଷୟରେ 333 ହେଲା। ଏମିତି କେତେ ହେଇଥିବ? 333। ଏବେ ବାର ବାର କେତେ ଥର ମିଶା ହେଇଥିବ? ଯେତେଟା ଏନ୍ ଥିବ କେତେ? 112 ଥର। ତ ଲେଖିବା 2 ଏସ୍ 112 ଇକ୍ୱାଲ୍ ଟୁ 333 ଗୁଣନ କେତେ ହେଇଥିବ? 112। ତ ଆମର ଏସ୍ 112 ଦରକାର। କ'ଣ କରିବା? 333 ଗୁଣନ 112, ଏ ଯେଉଁ ଦୁଇଟା ଏପଟରେ ଅଛି ଏପଟ ଆଣିକି ହରିଦେବା। ଦୁଇରେ କାଟିଲେ ଏଇଟା କେତେ ଆସିବ? 56 ଦୁଗୁଣେ 112 ହେଲା। ଏଇଟା କେତେ ଆସିବ? 318 8 ନେଲା 1, 3 5 15 1 16, 168 ନୁହେଁ କି ଆଜ୍ଞା? 168 ପୁଣି 168 ପୁଣି 168 କେତେ ଆସିବ? 8କୁ 8 ଓହ୍ଲେଇଲା, ତାପରେ 814 4 ନେଲା 1, ତାପରେ 814 15 16, ତାପରେ 6 7 8, 1କୁ 1 ହେଲା 18,648 ହେଲା। ଇଏ ହେଲା ଏକ୍ଜାକ୍ଟ ଆନ୍ସର୍ଟା 18,100। ତାହେଲେ 111ରୁ 222 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଗୁଣଫଳ ସରି ଯୋଗଫଳ କେତେ ଆସିବ? 18,648 ହେଲା। ଇଏ ହେଲା ଏ ମେଥଡ଼ ମୁଁ ସବୁ କରେଇଛି ହେଲା। କରେଇଛି ମତଲବ ମୁଁ ତୁମକୁ ଯେଉଁ କନସେପ୍ଟ କ୍ଲାସ୍ ସବୁ ଦେଖିଛି ବା ସେଟା ଯଦି ନ ବୁଝିପାରୁଛ ସେଟାକୁ ଟିକେ ଆଗେ ଦେଖିଦେବ, ତାପରେ ଯାଇକି ଏଟା କ୍ଲିୟର ସେ ବୁଝିପାରିବ ହେଲା।
ସେ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କଟା ମୁଁ ଦେଇଛି। ତାପରେ ଇଏ ଗଲା, ତିନିଟା ଗଲା କ'ଣ ଓଲଟାଇ ମିଶାଇବା ମେଥଡ଼ରେ ଯୋଗଫଳ ନିର୍ଣ୍ଣୟ କର। ତାପରେ 2I କ'ଣ କହିଲା? ଇଏ ଗଲା 10 ନମ୍ବର ଆଇରେ ଗଲା। ଏବେ 2I କହିଛି 1 2 3, 1 2 3, ଏର ଅନୁକ୍ରମ ବା ଏପିଟା ଦେଇଛି, ହେଲା। 1 2 ଏମିତି ଚାଲିଲା। କହିଲେ ପ୍ରଥମ କହିଲା ଏ ଏସ୍ 20 ବାହାର କର, ହେଲା। ଏସ୍ 20 ମାନେ ଆଉ ଗୋଟେ କହିଲା ସେକେଣ୍ଡ ଆଇରେ କ'ଣ କହିଛି ନା ବିରେ ଏସ୍ 50 ବାହାର କର। ତ ଆମର ଏପି ଦେଇଦେଇଛି ନା, ପ୍ରଥମ ପଦ କେତେ ଅଛି? ଏ କେତେ ଅଛି? 1, ଏଟା କ୍ୱେଶ୍ଚନଟା ହେଲା। ତାପରେ ଡି କେତେ ଅଛି ଦେଖ ଏଠି, 2ରୁ 1 ଗଲେ 1। ତାପରେ ପ୍ରଥମ ଏରେ କ'ଣ କହିଛି ନା ଏସ୍ 20 ବାହାର କର। ଏସ୍ 20 ମାନେ ଏନ୍ ହେଲା କେତେ? 20। ତ ଆମକୁ ବାହାର କରିବା ଏସ୍ 20 କ'ଣ କରିବା ନା ଏନ୍ ବାଇ 2, ତ 20 ବାଇ 2, ପ୍ରଥମ ପଦ 2 into 1 2 a, 2 into 1 plus n minus 1, n ହେଲା 20, 20 ମାଇନସ୍ 1 ଇଣ୍ଟୁ ଡି କେତେ ଅଛି? 1 ହେଲା। ତ 10, 20 2 ହେଲେ 10, ଏଠି 2 କେ 2, 18ରୁ ନା ସରି 20ରୁ 1 ଗଲେ କେତେ ହେଲା? 19, 19 କେ 19, 19 2 21 ହେଲା। ତ କେତେ ଆସିବ? 21 ଦଶା 210 ହେଲା। ସେମିତି ଏଠି ଏସ୍ 50 କହିଛି ନା, ସେ ଏଇ ଜିନିଷ ରହିବ। ତ ଏସ୍ 50 ବାହାର କରିବା ମାନେ ତ ଏଠି କେତେ ଆସିବ? 50 ବାଇ 2, 2 ଇଣ୍ଟୁ 1 ପ୍ଲସ୍ 50 ମାଇନସ୍ 1 ଇଣ୍ଟୁ 1 ହେଲା। ତ କେତେ ଆସିବ? 50 ବାଇ 2ଟା ହେଲା 25, ଏଠି କେତେ ଆସିବ? 2 କେ 2, ଆଉ ଇଏ 49, 50 1 ଗଲେ କେତେ? 49, 49 କେ 49, ଇଏ 2 କେତେ ହେଇଯିବ? 51 ହେଲା। କେତେ ଆସିବ? 25 କେ 25 5 ନେଲା 2, 25 50 125, 2 127, କେତେ ଆସିଲା? 1250। ତ ଏସ୍ 20 ହେଲା 210, ଏସ୍ 50 ଆସିବ 1275 ହେଲା। ଏ ଦେଇ 1 2 3 ଏମିତି ବଢ଼ି ବଢ଼ି ଯାଇଛି। ଏ ହେଲା 1, ଡି ହେଲା କେତେ? 1, ଏନ୍ ଏଠି 20 ଥିଲା, ଏଠି ଏନ୍ କେତେ କହିଛି? 50 ହେଲା। ଏଠି ଏମିତି ଲେଖିବ 1 1, ଏଠି 20, ଏସ୍ 50 ବେଳେ 1 1, ଏନ୍ ଜାଗାରେ ଲେଖିଦେବ 50 ହେଲା। ବାସ୍ ଏମିତି ଯେଉଁଟା ଅଛି ସେଇଟା ସେମିତି ଏବେ କରିଦେବ। ତାପରେ କ'ଣ କହିଲା ଦେଖ, ଥାର୍ଡ଼ I କହିଲା 32ରୁ 85 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସମଷ୍ଟି କେତେ ହେଲା? 32ରୁ 85 ହେଲା। ତ ଏଠି ଦେଖ ଲିମିଟ୍ ଦେଇଦେଇଛି, ଏଠି ଏଇଠୁ ଷ୍ଟାର୍ଟ ହେବ ଆଉ ଏଇଠୁ ଶେଷ ହେବ ହେଲା। ତ ଆମକୁ ଦେଖ ଯଦି ପ୍ରଥମ ପଦ ଆରମ୍ଭ ଆଉ ଶେଷ ପଦ ଦେଇଥିବ ଯଦି, ତାହେଲେ ସର୍ଟକଟ୍ ଗୋଟେ ଫର୍ମୁଲା ଗୋଟେ କ'ଣ ଥିଲା ନା ଏସ୍ ବାହାର କରିବା ପାଇଁ, ଏସ୍ ଏନ୍ ବାହାର କରିବା ପାଇଁ କ'ଣ ଥିଲା? N by 2 a plus n। ଏଇଟା ଫାର୍ଷ୍ଟ, ଏଇଟା ଲାଷ୍ଟ ପଦ। ତ ଏଠି ଆମକୁ ଫାର୍ଷ୍ଟ ପଦ ଲାଷ୍ଟ ପଦ ଦେଇଛି, ଆମକୁ ଏନ୍ ଦରକାର। ଏନ୍ ମାନେ କେତେଟା ସଂଖ୍ୟା, ତ ସଂଖ୍ୟା କେମିତି ଏନ୍ କେମିତି ବାହାରିବ? ଏଇଠି ଦେଖ, ଲାଷ୍ଟ ପଦ ମାଇନସ୍ ଫାର୍ଷ୍ଟ ପଦ ଯୁକ୍ତ 1, ତ କେତେ ଆସିବ? 85ରୁ 32 ଗଲେ କେତେ ଆସିବ? 5ରୁ 2 ଗଲେ 3, 8ରୁ 5 ଗଲେ ନା 8ରୁ 3 ଗଲେ 5 ପ୍ଲସ୍ 1 କେତେ ଆସିଲା? 54ଟା ପଦ। ତ ଏନ୍ ବାହାର କଲା 14, ତ ଆମକୁ ବାହାର କରିବା କେତେ ଅଛି? ଏସ୍ 54 ନାଇଁ କି? ତ କେତେଟା ପଦର ଅଛି? 54ଟା ପଦର ମିଶ୍ରଣ ଫଳ। ତ କ'ଣ ହେବ? 54/2, ଏ ହେଲା 32 ପ୍ଲସ୍ ଏଲ୍ ହେଲା 85। ତ ଇଏ କେତେ ହେଉଛି? 27, 2ରେ କାଟିଲେ ଏଇଟା 27 54 2, ତ ଗୁଣନ 32, ଇଏ ହେଲା କେତେ? 85, 5 2 7, 8 3 11 ହେଲା। ଫାର୍ଷ୍ଟ କ'ଣ କରିବା? 27 ସତା, ଏଇଟା ମୁଁ ଗଣୁଛି, 27 ସତା କେତେ ହେବ? 189, 89ରୁ 9 ନେଲା 18, ତାପରେ 27 କେ 27, 18 45, 45ରୁ 5 ନେଲା 4, 27 କେ 27 4 31, କେତେ ଆସିବ? 3159 ହେଲା। ତ 32 ଠାରୁ 85 ପର୍ଯ୍ୟନ୍ତ ଯୋଗଫଳ ବାହାର କରିବ। ବାସ୍, ମୋତେ ଆରମ୍ଭ ପଦ ଶେଷ ପଦ ଦେଇଥିଲା, ମୁଁ ବାସ୍ କ'ଣ କଲି? ଏନ୍ ବାହାର କରିଦେଲି, ବା ସର୍ଟକଟ୍ ସୂତ୍ରଟା ମୁଁ ପକାଇଦେଲି ହେଲା, a plus l into n by 2 ହେଲା। ଇଏ ଥିଲା ଥାର୍ଡ଼ I number question. ତାପରେ I V କ'ଣ କହିଛି? କହିଲା 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ସଂଖ୍ୟା, 100 ଠାରୁ କ୍ଷୁଦ୍ରତର କ'ଣ କହିଲା? ସମସ୍ତ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ହେଲା। ତ ଆମେ 100 ଠାରୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ଆମେ କେତେଟା ସଂଖ୍ୟା ଥିବ ଆମେ ତାକୁ ବାହାର କରିବା ହେଲା। 100 ଠାରୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟା କିଏ ଆସିବ?
100ଠାରୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କିଏ ଆସିବ? 99 ହେବନି, କିଏ ଆସିବ? 98। ତ ଏମିତି କେତେଟା ସଂଖ୍ୟା ଥିବ? 98, ତାପରେ ଆସିବ 96, ତାପରେ ଏମିତି 94, ଏମିତି ଲାଷ୍ଟ ପର୍ଯ୍ୟନ୍ତ କେତେ ଆସିବ? 2। ବା 2ରୁ କେତେ ବାଟରେ ଯିବ? 98 ପର୍ଯ୍ୟନ୍ତ ଯିବ। ତ ଆମକୁ ଏନ୍ କେତେଟା, ମାନେ 100 ଠାରୁ ମାନେ ତଳକୁ, ମାନେ 2ରୁ 100 ଭିତରେ କେତେଟା ଯୁଗ୍ମ ସଂଖ୍ୟା ଅଛି ଆମେ ଜାଣିବା କେମିତି? କେତେ ହେବ? 98 ବାଇ 2 କେତେ ଆସିବ? 49। ଏଇଟା ହେଲା ଏନ୍ ହେଲା। 100 ଠାରୁ କ୍ଷୁଦ୍ରତର ଯେ କିଏ ଆସିବ? 98ଟା। 98ର ଯୁଗ୍ମ ସଂଖ୍ୟା ମାନେ କ'ଣ? 2 ହରିଦେଲେ କେତେ ଆସିବ? ଏନ୍ ହେଲା 49। ତ କେତେଟା ସଂଖ୍ୟା ହେଲା? ଏସ୍ 49 ହେଲା। ତ କେ ଏନ୍ ପାଇଗଲେ ଆମେ ସିରିଜଟା ବା ଏପିଟା କିଏ କିଏ ହେବେ? ଦେଖ, ଏପି ଆସିବ କିଏ? 2, 4, 6, 8, ଏମିତି ଚାଲି ଚାଲି ଯିବ। ତ କେତେ ଆସିବ? ଲାଷ୍ଟ ପଦ 98 ଥିବ। ଏଠି ବି ତୁମର ଏ ହେଲା କେତେ? 2। ଲାଷ୍ଟ ପଦ କିଏ ଆସିଲା? 98। ଏଠି ବି ମିଳିଗଲା। ତ ଏନ୍ ବି ମିଳିଗଲା। ତ ଆମକୁ କ'ଣ ବାହାର କରିବାର ଅଛି? ଏସ୍ 49। ଏନ୍ ବି ପାଇଯାଇଛନ୍ତି 49 ବାଇ 2। ପ୍ରଥମ ପଦ କିଏ ହେଲା? 2। ଶେଷ ପଦ ହେଲା କେତେ? 98। ତ କେତେ ହେଲା? 98 2 100। ତ 49 ବାଇ 2, 49 ବାଇ 2 ଗୁଣନ 100, ତ କେତେ ଆସିବ? 2ରେ କାଟିଦିଅ। 2ରେ କାଟିଲେ କେତେ ହେବ? 2 ଚଉ 8, ଆଉ ଏଠି କେତେ ରହିଲା ନା 2 ଦିନେ 4, ଆଉ ରହିଲା ଏଠି 9, 2 ଚଉ 8, ପଏଣ୍ଟ ବସେଇଦେବ। ପଏଣ୍ଟ ବସେଇଲେ କେତେ ହେଇଯିବ ଏଠି? ତ 10, 2 0 2 ଏତିକି ହେଲା। ବା ତୁମେ କ'ଣ କରିବ, ଏଠି ଯଦି ନ ବୁଝିପାରୁଛ, ଦେଖ, 24.5 ଦଶମିକ ଗୁଣନ ବେଳେ ଯଦି 100 ଗୁଣା ଦେବେ, ଏକର ସଂଖ୍ୟା ଗୁଣିଲେ ଦଶମିକଟା ଡାହାଣ ଆଡ଼କୁ ବସେ। ତ ଏଠି କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି, ଏକର ଦୁଇଟା ଶୂନ। ତ କେତେ ହେଇଥାନ୍ତା? 2 4 5, ଦୁଇଟା ଶୂନ ହେଇଥାନ୍ତା। ତ ଦଶମିକ କେତେଟା ସଂଖ୍ୟା ଛାଡ଼ି ବସିବ? ଗୋଟେ ସଂଖ୍ୟା ଛାଡ଼ି ବସିବ, ଆଗକୁ ପଳେଇବ। ତ ଏଇଠି ବସିବ, ହେଲା। ନହେଲେ ଦେଖ, ଆଉ ଥରେ ମୁଁ ଇଏ ହିସାବ କରିଦେଉଛି। ଦେଖ, 49 ବାଇ 2 ଗୁଣନ କେତେ ହେଲା? 100। ତ ଏଠି କ'ଣ କରିବା? 2ରେ କାଟିଦିଅ, କେତେ? 50 ହେଲା। କେତେ ଆସିବ? 50। ତ 5 9 45ରୁ 5 ନେଲା 4, 5 20 4, କେତେ ଆସିଲା? 24। ଏଠି ଗୋଟେ ଶୂନ ଅଛି, ଗୋଟେ ଶୂନ ବସିଗଲା। ଏଇଟା ଆହୁରି ଇଜିଲି ହିସାବ। ସେଠି ତୁମେ ପଏଣ୍ଟ ହିସାବଟା ଯଦି ଜାଣି ନ ପାରୁଥିଲ, ବାସ୍ ଏମିତି କରିଦେଲେ ଆହୁରି ଇଜି ହେଲା। 2450 ହେଲା। ତାପରେ କ୍ୱେଶ୍ଚନ୍ କ'ଣ ଅଛି ଦେଖ। 100 ଠାରୁ ନା 100 ଠାରୁ କ୍ଷୁଦ୍ରତର ଗଲା। ତାପରେ କହିଲା ଭି କ୍ୱେଶ୍ଚନ୍ କ'ଣ କହିଲା? 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୁଣି ଅଯୁଗ୍ମ ସଂଖ୍ୟା। କହିଲା 150 ଠାରୁ ସମସ୍ତ ଧନାତ୍ମକ, ଧନାତ୍ମକ ସବୁ ତ ଥିବେ, ଆଉ ସମସ୍ତ ଅଯୁଗ୍ମ, ଧନାତ୍ମକ ଆଉ ଅଯୁଗ୍ମ ସଂଖ୍ୟା ହେଇଥିବ ସବୁ। ସେଠି ଦେଇଥିଲା ଯୁଗ୍ମ, ଏଠି କହିଲା ଅଯୁଗ୍ମ ସଂଖ୍ୟା। ତ ଆମକୁ ଏଠି ଏନ୍ ବାହାର କରିବାର ଅଛି, କେତେଟା ସଂଖ୍ୟା। ତ ଆମେ ଏନ୍ ବାହାର କରିବା, କେତେଟା ହେବ? ଯେତେବେଳେ କହିଥିବ ଏଇଟା 150, 56 ଭଳିଆ ଦେଖାଯାଉଛି, ଏଇଟା ହେଲା 150। ଯେତେବେଳେ ଅଯୁଗ୍ମ ସଂଖ୍ୟା ପଚାରିଥିବ, ତମେ କ'ଣ କରିବ? କେତେ ଠାରୁ କହିଛି, ତ ଲାଷ୍ଟରେ ଯେଉଁ ଲିମିଟଟା କେତେ ଅଛି ସେତିକିଟାକୁ ଦେଖିବ, ବାଇ 2 କରିଦେବ, ହେଲା, ବାହାରି ପଡ଼ିବ କେତେଟା ସଂଖ୍ୟା। ଯେତେବେଳେ କ'ଣ କହିଥିବ, ଧନାତ୍ମକ ଅଯୁଗ୍ମ ସଂଖ୍ୟା ଯେତେବେଳେ ପଚାରିଥିବ, କ'ଣ କରିବ ତମେ? ଯେତେ ଯେଉଁ ଲିମିଟ୍, ଲାଷ୍ଟ ଲିମିଟ୍ ଯାହା ଦେଇଛି, ସେଇଥିରେ ଆମେ କ'ଣ କରିବା? 2 ହରିଦେବା ଯେ ବାହାରି ପଡ଼ିବ ଆମର କେତେଟା ସଂଖ୍ୟା ହେଲା, 75 ସଂଖ୍ୟା। ଦେଖ, ମୁଁ ନର୍ମାଲ ହିସାବ ଦେବି। ଦେଖ, 1ରୁ 10 ଭିତରେ କେତେଟା ଅଯୁଗ୍ମ ସଂଖ୍ୟା ଅଛି? କିଏ ଅଛି? 1 ଗୋଟେ, 3, 5, 7 ଆଉ 9। କେତେଟା ଅଛି? 5ଟା ଅଛି। ମୁଁ କହି ଏଟା ମୁଁ ଲିମିଟଟା ଦେଲିନି, ମୁଁ କହିଲି 150 ଠାରୁ ନ କହି ମୁଁ କହିଲି 10 ଠାରୁ କ୍ଷୁଦ୍ରତର ସମସ୍ତ ଅଯୁଗ୍ମ ସଂଖ୍ୟା। ତ କେତେ ଆସିବ? 1, 2, 3, 4, 5। ମୁଁ କ'ଣ କରିବି? ଲାଷ୍ଟ ଲିମିଟ୍ ଯିଏ ଥିଲା ବାଇ 2 କରିଦେଲି, କେତେ ଆସିଗଲା? 5 ଆସିଗଲା ନା? ତ ସେଇଭଳିଆ କେସ୍, କ୍ଷୁଦ୍ରତର କହିଛି ମାନେ କ'ଣ କରିବ? ଅଯୁଗ୍ମ ସଂଖ୍ୟା, ତ ଯେତେଟା ଲାଷ୍ଟ ଲିମିଟ୍ ଥିବ ତାକୁ ଆମେ ବାଇ 2 କରିଦେଲେ ଆମର ଏନ୍ ବାହାରିଯିବ, କେତେଟା ସଂଖ୍ୟା ବାହାରିଯିବ, ହେଲା। ତ ସେଇଭଳିଆ ଏନ୍ ବାହାରି ପଡ଼ିଲା କେତେ ଆମର? 75। ଅଯୁଗ୍ମ ସଂଖ୍ୟା କହିଛି ମାନେ କେତେ ହେଇଥିବ? ଷ୍ଟାର୍ଟିଂ ହେଇଥିବ, ଏପିଟା ଆମେ ଦେଖିଥିବା, 1, 3, 5, 7 ଏମିତି ଚାଲିଥିବ, କେତେ ବାଟ ଯାଇଥିବ ଏମିତି। 100 ଠାରୁ କ୍ଷୁଦ୍ରତର କହିଛି ମାନେ କିଏ ଅଯୁଗ୍ମ ସଂଖ୍ୟା କିଏ ଆସିବ? 149 ହିଁ ଆସିବ, ନୁହେଁ କି? କାହିଁକିନା 150ଟା ତ କ'ଣ ହେଇଛି? ଯୁଗ୍ମ ହେଉଛି। ତାଠୁ କ୍ଷୁଦ୍ର କିଏ ଆସିବ? 149। ତ ଆମର ଏପି ହେଲା ଏତିକି। ଏ ଏଠି କିଏ ଅଛି? ଏ ଆଉ ଡି ଦରକାର ନାହିଁ, କାହିଁକିନା ଆମର ପ୍ରଥମ ପଦ ମିଳିଗଲା, ଲାଷ୍ଟ ପଦ ବି ମିଳିଗଲା, ହେଲା। ତ ଆମେ କ'ଣ କରିବା? ସେଇ ଏନ୍ ଯେଉଁ ସର୍ଟ ସୂତ୍ର ପକେଇବା। ଏସ୍ କେତେ, କେତେଟା ପଦର? 175 ପଦର। ତ କେତେ ଆସିବ? 75 ବାଇ 2 ବା N by 2, A plus L। A ହେଲା 1 ଆଉ ଏଲ୍ଟା କେତେ ଅଛି? 150। ତ କେତେ ଆସିବ? 75 ବାଇ 2 ତ ହରି ହେବନି, ରହିଲା 75 ବାଇ 2 ଗୁଣନ 149, ଏଟା 149 ଏକ କେତେ ଆସିଲା? 150। ତ।
ତ 150ରେ ଏଇଟା କାଟିଲେ 150ର ଅଧା ହେଲା କେତେ? 75। ତ 75 ଗୁଣନ 75 କେତେ ଆସିବ? 5625। ହେଲା, ଏଇଟା କେମିତି ଜଲ୍ଦି ଜଲ୍ଦି ହିସାବ କରିଦେଲି। ଦେଖ, ଏଠି ଧର 75 ଗୁଣନ 75, 75 ସ୍କୋୟାର ହେବ। ତ ଯେତେବେଳେ ଏକ ଘରେ 5 ଥିବ, ସେତେବେଳେ ସ୍କୋୟାର ବାହାର କରିବା ବହୁତ ସହଜ। କ'ଣ କରିବ ନା 5ର ସ୍କୋୟାର କେତେ ଆସିଲା? 25। ଏଠି ପ୍ରଥମ ସଂଖ୍ୟା କିଏ ଅଛି? 7। 7ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିଦେବ। ଏଇ ଯେଉଁ 7କୁ ତା ପରବର୍ତ୍ତୀ ସଂଖ୍ୟା କିଏ? 8। 8 ସହିତ ଗୁଣିଦେବ। 7 ଅଷ୍ଟା କେତେ? 56। ଏମିତି ସ୍କୋୟାର ବାହାର କରିବ। ସେମିତି ଦେଖ, ଧର 5ର ନା ସରି 15 ସ୍କୋୟାର କେତେ? 225। ତ ୟାର 2 ସ୍କୋୟାର କେତେ ହେବ ନା 5ର ସ୍କୋୟାର ହେଲା 25। ହେଲା, 1, 1ର ପରବର୍ତ୍ତୀ ସଂଖ୍ୟା କିଏ? 2। ତ 1 ଦୁଣେ 2, 225। ଏମିତି ଇଜିରେ ତୁମେ କ'ଣ କରିବ? ସ୍କୋୟାର ବାହାର କରିପାରିବ। କେତେ କେଉଁ ସଂଖ୍ୟାର ନା ଯେତେବେଳେ ଏକ ଘରେ 5 ଥିବ। ହେଲା, ଯେତେ ବଡ଼ ସଂଖ୍ୟା ହେଇଥାଉ ତୁମେ ବାହାର କରିପାରିବ। ଇଏ ହେଲା ଭି। 10 ନମ୍ବର କ୍ୱେଶ୍ଚନ୍ ସବୁ ନା ହଁ, 10 ନମ୍ବର କ୍ୱେଶ୍ଚନ୍ ସବୁ ହେଇଗଲା। ତାପରେ ହେଲା ଗ ବିଭାଗ। ହେଲା, ଆଜି ପାଇଁ ଏତିକି ରଖିଦେବା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯାହା କ୍ୱେଶ୍ଚନ୍ ଥିଲା ତାକୁ ଆମେ କରିବା। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ଟେ କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।